ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ହେବାକୁ ଯାଉଛି ସେମିକଣ୍ଡକ୍ଟର ହବ୍। ଓଡ଼ିଶାରୁ ଉତ୍ପାଦନ ହେବ ସେମିକଣ୍ଡକ୍ଟର ଓ ସିଲିକନ୍ କାର୍ବାଇଡ୍ ଡିଭାଇସ୍। ଖୋର୍ଦ୍ଧା ଇନଫୋଭ୍ୟାଲିର ଆର୍ଆଇ ପାୱାର ଇଲେକ୍ଟ୍ରୋନିକ୍ସର ଭୂମି ପୂଜା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ହେବାକୁ ଯାଉଥିଲା ଏହି ଉଦ୍ଘାଟନ। ଖୋର୍ଦ୍ଧା ଇନଫୋଭ୍ୟାଲିରେ ହୋଇଛି ଉଦ୍ଘାଟନ। ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ହେବ ଶିଳ୍ପର ହବ୍। ଖୋଲିଲା 5ଟି ସ୍କୁଲର ଗୁମର। ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 30,540 ଶିକ୍ଷକ ପଦବୀ। ମୋ ସ୍କୁଲ ତରଫରୁ ଖର୍ଚ୍ଚ ହୋଇଛି 30,087 କୋଟି 35 ଲକ୍ଷ ଟଙ୍କା। କିନ୍ତୁ କେଉଁଠି ପାଣି ଖସୁଛି ତ କେଉଁଠୁ ଛାତ ନାହିଁ। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦବୀ। ଖାଲି ବାହାର ରଙ୍ଗ ମାରି ଚିକ୍ ଚିକ୍, କିନ୍ତୁ ଭିତର ଫମ୍ପା ବୋଲି କହିଛନ୍ତି ବିଜେପି ସରକାର। ସୁଭଦ୍ରା ଟଙ୍କାର ଦ୍ୱନ୍ଦ୍ୱ ଦୂର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନର କୌଣସି ଶେଷ ସୀମା ନାହିଁ, ଭିଡ଼ ନକରି ଧୀରେ ସୁସ୍ଥ କରନ୍ତୁ ବୋଲି କଲେ ଆବେଦନ। ଆବେଦନର ଜାଲିଆତି କଲେ ଟୋଲ୍ ଫ୍ରି ନମ୍ବରରେ ଜଣାନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ପ୍ରଭାତୀ ପରିଡ଼ା। ବ୍ୟସ୍ତ ନ ହୋଇ ଧୀର ସୁସ୍ଥ କରନ୍ତୁ, ଯିଏ ଯେବେ ବି ଆବେଦନ କରିବ ସେବେଠାରୁ ହିଁ ମିଳିବ ତାକୁ ପଇସା ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆବେଦନ ଡେରିରେ କଲେ ମଧ୍ୟ ପଇସା ମିଳିପାରେ। ଘନୀଭୂତ ହେବାରେ ଲାଗିଛି ପଶ୍ଚିମ ସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 2ରୁ 3 ଦିନ ମଧ୍ୟରେ ନେବ ଅବପାତର ରୂପ। ଉତ୍ତର ଓଡ଼ିଶାରେ ନେଇପାରେ ଅବପାତର ରୂପ। ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ। ଆଜି ପ୍ରବଳ ବର୍ଷା ନେଇ 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିମଧ୍ୟରେ କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଜିଲ୍ଲାଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ଆଜି ଆସୁଛନ୍ତି ପ୍ରଭୁ ବିଘ୍ନେଶ୍ୱର, ଆସୁଛନ୍ତି ବିଦ୍ୟାଦାତାଙ୍କ ପୂଜା ଅର୍ଚ୍ଚନା ପାଇଁ ଚାଲିଛି ପ୍ରସ୍ତୁତି। ଗଣେଶ ପୂଜାକୁ ନେଇ ସାରା ଭାରତରେ ଚଳଚଞ୍ଚଳ। ଖୁବ୍ ଜୋରସୋରରେ ଚାଲିଛି ଗଣେଶ ଚତୁର୍ଥୀ ପାଇଁ ପ୍ରସ୍ତୁତି। ଲୋକମାନଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପଟରେ ଲାଲ ବାଦଶାହ ଗଣେଶ ମୂର୍ତ୍ତି ପାଇଁ 16 କୋଟିର ମୁକୁଟ ଦେଲେ ମୁକେଶ ଅମ୍ବାନୀ ଏବଂ ପରିବାର ବର୍ଗଙ୍କ ତରଫରୁ ଆଳତି ପାଇଁ ହୋଇଛି ବଡ଼ ଆୟୋଜନ। ପ୍ରତିଦିନ ସକାଳର ପ୍ରଥମେ ମୁଖ୍ୟ ଖବର ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ପ୍ରତିଦିନର ସକାଳର ଖବର ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଥମେ ପାଇପାରିବେ।